କେବଳ ସୁନା ନୁହେଁ, ଅନେକ ରୂପା ମଧ୍ୟ ଇନଭେଷ୍ଟ କରିଥାନ୍ତି ବା ରୂପା ସାମଗ୍ରୀ ମଧ୍ୟ କିଣିଥାନ୍ତି ଏବଂ ରୂପାର ଦରରେ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଏବଂ ରୂପା ଦର ଆମେ ଯଦି କଥା କହିବା, 2025 ମସିହା ସୁଦ୍ଧା 1,62,000 ଟଙ୍କା ଟପିଛି କିଲୋ ପ୍ରତି ଦାମ। ଏବଂ ଯଦି ଡାଟା ୱାଇଜ୍ ବା କିଲୋ ଆମେ ଇୟର ୱାଇଜ୍ ଆମେ ଟିକେ ଆକଳନ କରିବା, ଆପଣ ଦେଖନ୍ତୁ, ରୂପା ଦର 1 କିଲୋ ପ୍ରତି 2021 ମସିହାରେ ଥିଲା 62,572 ଟଙ୍କା ଏବଂ 2022 ମସିହାରେ ଦର ଆସି ପହଞ୍ଚିଲା 55, ସାମାନ୍ୟ ଖସିଛି। ଅର୍ଥ ଲାଗୁଥିଲା ଯେ ନାହିଁ, ଯେମିତି ସୁନା ଦର ମୁଁ ଆପଣଙ୍କୁ କହିଲି ଗୋଟେ ନିର୍ଦ୍ଦିଷ୍ଟ ରେଞ୍ଜ ପରେ ହୁଏତ କମିପାରେ, କିନ୍ତୁ ରୂପା ଦର ମଧ୍ୟ ସେମିତି 62,572ରୁ 55,100 ଟଙ୍କାକୁ ଆସିଲା। କିନ୍ତୁ 22 ମସିହାରୁ 23 ମସିହାରେ ପୁଣି ବଢ଼ିଗଲା। ସୁନା ଯେମିତି ବଢ଼ିଲା, ରୂପା ଦର ସେମିତି 78,600 ଟଙ୍କା କିଲୋ ପ୍ରତି ଦାମ ହେଇଗଲା ରୂପା ଦର। ଏବଂ 2024 ମସିହାରେ ଏ ଦର ଆହୁରି ବଢ଼ିଗଲା, 95,700 ଟଙ୍କା ରହିଲା। ଲାଗୁଥିଲା ଯେ ହଁ, ଲକ୍ଷେ ଭିତରେ ରହିବ ରୂପା କିଲୋ ପିତା, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, 1,62,000 ଟଙ୍କା ରହିଛି ପ୍ଲସ୍ ରୂପା କିଲୋ। ଅର୍ଥ 2021 ମସିହା ଆମେ କୁହନ୍ତୁ, 2021 ମସିହା ଏବଂ 2025 ମସିହାରେ ଆପଣ ଦେଖନ୍ତୁ, ପାଖାପାଖି ଲକ୍ଷେ ଟଙ୍କା ବଢ଼ି ସାରିଛି ରୂପା କିଲୋ ପ୍ରତି। ଏଇଠୁ ଅନୁମାନ କରି ହେଉଛି ଯେ କୋଉଭଳି ଭାବରେ ବର୍ତ୍ତମାନ ସୁନା ରୂପ ବର୍ତ୍ତମାନ ଅମୂଲ ଅମୂଲ ହୋଇଯାଇଛି, ଅର୍ଥ ରୁ ହୁ ହୋଇ ବଢ଼ି ଚାଲିଛି। ଏହା ଆକଳନ କରାଯାଉଛି। ଅର୍ଥନୀତି ବିଶେଷଜ୍ଞମାନେ ଏକଥା କହୁଛନ୍ତି, ଏ ଦର ଆହୁରି ଟିକେ ବଢ଼ିପାରେ, କିନ୍ତୁ ବର୍ତ୍ତମାନ କମିବାର ନାଁ ନେଉନାହିଁ। ଏବଂ ଆଗକୁ ଧନତେରସ ପାର୍ବଣ ଋତୁ ଚାଲିଛି ଏବଂ ପରବର୍ତ୍ତୀ ବିବାହ ଋତୁ ଆସିବ। ଏହି ସମୟରେ ସୁନା ପ୍ରତି ରୁଚି ରଖୁଥିବା ଏବଂ ଯେଉଁ ବିବାହ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଯେଉଁ ସୁନା କିଣିବା ପାଇଁ ପ୍ଲାନିଂ କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଚଡ଼କ କହିଲେ ଭୁଲ ହେବ ନାହିଁ।